ର, ର, ର। ହଁ, ହ୍ୟାଲୋ। ଆରେ ମୁଁ ସାଙ୍ଗେ ସାଙ୍ଗେ କଚେରୀରୁ ଫେରିଲି, ମୁଁ ବର୍ତ୍ତମାନ ଟିକେ ଚାମ୍ବର ଯିବି, ତୁ ରଖେ। ଆରେ ବାଟ ଘାଟର ସବୁବେଳେ ଓକିଲାତି ବିଷୟରେ ପ୍ରଶ୍ନ ପଚାର। You rock.
Excuse me. Hello. Myself, Amulya Ratna Patnaik, MBBS, London. You?
Mister Advocate AG.
AG? What AG? ମାନେ ଆଡଭୋକେଟ ଜେନେରାଲ?
ନା, General Advocate Alekh Gajendra.
ଓହୋ।
Okay, AG means Alekh Gajendra, okay.
ଏ ଭାଇ, ଭାଇ, ମାନେ ମୁଁ ଗୋଟେ କଥା ବୁଝିପାରୁନି, ତମ ଓକିଲାତିରେ ଧଳାକୁ କଳା, କଳାକୁ ଧଳା କରିକି ସତକୁ ମିଛ କରି ଗୁଡ଼ାଏ କଥା ଗୋଟେ କୁହ। ମୁଁ ଭେରି ବ୍ୟାଡ।
କାହିଁକି, ତମ ଡାକ୍ତରମାନେ ସେୟା ନୁହଁ କି ଭଲ ଲୋକକୁ ରୋଗଣା କରିଦେବେ? ହାଁ।
ଦେଖ, ପବ୍ଲିକ ବହିଛନ୍ତି, ଏଇଟା ଆମର ପ୍ରଫେସନ, ପ୍ରଫେସନକୁ ନେଇ ଏ ବିଷୟରେ କଥା ହୁଏନି, ହେଲା?
अरे ये तो पब्लिक है भाई, सब जानते हैं। ଏ ଶୁଣ।
ହୁଁ।
କାହିଁକି ତମେ କହୁଛ ମୁଁ ତ କାହିଁ କିଛି ମାନେ ଦେହକୁ ନେଲିନି, ତମେ କାହିଁ ଦେହକୁ ନେଇଯାଉଛ ମ?
ନା, ମୋ କହିବା କଥା ହେଲା, ତମେ କୋର୍ଟରେ ସତକୁ ମିଛ, ଧଳାକୁ କଳା, ମାନେ ଆଖିରେ ଆଙ୍ଗୁଠି ଗେଞ୍ଜିକି ତମେ ଓକିଲ ଜିତୁନ, ହାଁ?
ଆଉ ଜାଣିନ କଣ ବା? ଭାଇ,
ସେଇ କଥାଟା କହିଥିଲି। କଣଟା ଆଜ୍ଞା ଖରାପ କହିଲି କହିଲେ?
ନାଇଁ, ଖରାପ କଥା ତମେ କହିନ ଯେ ମୁଁ ତାମାନେ ଖରାପ କଥା କହୁଛି ନାଇଁ?
ହଁ।
ଆଁ? ଅୟୋ, ତମ ପାଖକୁ ଯଦି ଗୋଟେ ପେସେଣ୍ଟ ଗଲା, ତମେ ତାକୁ କହୁଛ ତମର blood sugar, salt sugar, ECG, biopsy, ତାପରେ କ'ଣ ଜେରକ୍ସ ନା କ'ଣ ଏକ୍ସରେ, ତାପରେ ଫେର ଆଉ ଗୋଟେ କ'ଣ ଅଲ୍ଟ୍ରାସାଉଣ୍ଡ, ଏମିତି ଯାବତୀୟ 64 ପ୍ରକାର ଟେଷ୍ଟ କରିବାକୁ ତମେ କହୁଛ।
ଏକ୍ସରେ।
ହୟ, ତମେ ଟିକେ ଚିନ୍ତା କରିବା କଥା, ସେ ରୋଗୀ ପାଖରେ ପଇସାଟି ଅଛି ନା ନାହିଁ, କୋଉଠୁ ଆଇଛି, ଗାଁରେ ଆଇଛି କି ଏ ସହରରୁ ଆଇଛି, ଆରେ ରେଳରେ ଆଇଛି କି ଚାଲିକି ଆଇଛି କି କୋଉଥିରେ ଆଇଛି, ସେଗୁଡ଼ା ଚିନ୍ତା କରିବା କଥା। ହୟ, ପ୍ରେସକ୍ରିପସନ ଲେଖି ଲେଖି ଟେଷ୍ଟ କରେଇ କରେଇ ତାକୁ ପୁରା ଅଧା ରୋଗଣା କରିଦଉଛ।
ଓହୋ ଭାଇ, ଟିକେ କଥା ବୁଝିବାକୁ ଚେଷ୍ଟା କର। ଗୋଟାଏ ରୋଗୀ ଆଇଲା, ଆଜ୍ଞା ଜ୍ୱର ହେଇଛି। ଆରେ ବାବା, କି ଜ୍ୱର, କୋଉଠୁ ଆଇଲା ଜ୍ୱର, ଆଗରୁ ତା ଦେହରେ ଜ୍ୱର ଥିଲା କି ନାହିଁ, କିଭଳିଆ ଜ୍ୱର, ଓଡ଼ିଶା ଜ୍ୱର କି ଫରେନ୍ ଜ୍ୱର, ଏଗୁଡ଼ା କେମିତି ମୁଁ ନ ଜାଣିଲେ ମେଡ଼ିସିନ ଲେଖିଦେବି? ଆଗ ଟେଷ୍ଟ ହବ, ଟେଷ୍ଟ ହେଲା ପରେ ରିପୋର୍ଟ ଆସିବ, ତାକୁ ଡାଇଗ୍ନୋସିସ୍ କରିକି ମୁଁ ଦେଖିକି, ରିପୋର୍ଟ ଦେଖିକି ମେଡ଼ିସିନ ଦେବି।
ଓଡ଼ିଶା ଜ୍ୱର, ଫରେନ୍ ଜ୍ୱର ନା? ଓ, ଜାପାନୀ ଜ୍ୱର ଆସିଗଲା ତ ତମ ବୁଦ୍ଧି କଅଁଳିଲା। ଜାପାନୀ ଜ୍ୱର, ଲୋକାଲ ଜ୍ୱରକୁ ସମ୍ଭାଳି ପାରୁନ, ଅଧିକା କଥାବାର୍ତ୍ତା କରୁଛ। ହୟୋ ଶୁଣ, ଆମର ଯେତେବେଳେ ଆମେ ଗୋଟେ ମହକିଲ ସାଙ୍ଗରେ କଥାବାର୍ତ୍ତା ହଉ, ଶୁଣ ଭାଇ, ତମେ ଜାଣିନ ଆମ ସିଷ୍ଟମ।
ହଁ। ନା, ତମର କଣ ସେଇଆ ନୁହଁ?
ଭେରି ଶୁଣ ଭାଇ, let me finish first.
Okay.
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 ଯେତେବେଳେ ଗୋଟେ ମହକିଲ ଆମ ପାଖକୁ ଆସିବ, ଆମେ ତାକୁ କ'ଣ କରିବୁ ନା ଚାମ୍ବରରେ ବସେଇବୁ। ଚାମ୍ବରକୁ ଡାକିବୁ, ଭାଇ କାମ, ଚାମ୍ବରରେ ବସେଇବୁ, ଚା ଟିକେ ଦେବୁ, ଏସି ରୁମଟା ଖୋଲିଦେବୁ, ମାନେ ପୁରା ପିନ୍ ପିନ୍ ହେଇକି ପୁରା କୁଲ ଆଣ୍ଡ କୁଲ ହେଇଯିବ।
ହଁ।
ତାପରେ ପଚାରିବୁ କ'ଣ ହେଇଛି ମାମଲାଟା, କ'ଣ ବୁଝିପାରିଲଟି?
ହୁଁ। ହଁ।
ମାମଲାଟା ବୁଝି ସାରିଲା ପରେ ଜାଣିବୁ, ତାର ଯୋଉ କଥାବାର୍ତ୍ତାରେ ଠଉରେଇବୁ ଯେ ତା ବାପା କ'ଣ କରନ୍ତି, ତା ଜେଜେବାପା କ'ଣ କରୁଥିଲେ, ସେ ନିଜେ କ'ଣ କରୁଛି, ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ତା ବୁନିଆଦି କ'ଣ, ସବୁ ଜାଣି ସାରିଲା ପରେ ଆମେ ତାପରେ ଗେସ୍ କରିବୁ ସେ whether a paying client or non paying client.
ହଁ। ହଁ। ହୁଁ ହୁଁ ହୁଁ। ହୁଁ।
ମୋ କଥା ବୁଝିଲ?
ଓହୋ। ହଁ।
କେତେ ଦେଇପାରିବ।
ହଁ।
ତାପରେ ଯାଇକି ଆମେ ତାକୁ କହିବୁ, ବାପା ଏଇ କେସ୍ ଏତିକି ପଇସା ଖର୍ଚ୍ଚ ହବ। ଆରେ ନଦେଲେ ହେଇପାରିବନି, ବାଟ ନାହିଁ, ତେଣୁ ସେ ନିଶ୍ଚୟ ଦବ।
ଓହୋ। ଆରେ ଆମର କଣ ସେଇଆ ନୁହଁ? ଆମର ବା ସବୁ ଓପନ ଉପରେ କଥାବାର୍ତ୍ତା। ହଁ, ଆମର ଓପନ ଥିଏଟର, ମାନେ open talking, open treatment, open operation, ସବୁ ଓପନ ଖେଳ ଆମର।
ଆଉ ଓପନ ଟର୍ଚରଟା ଛାଡ଼ିଗଲା ନାଇଁ?
ସେଗୁଡ଼ା ଓହୋ।
ନାଇଁ, ଶୁଣନା, ତମେ ଯେତେବେଳେ ଅପରେସନ କରୁଛ, ଓପନ ହାର୍ଟ ସର୍ଜରୀ, କାହାର ପେଟ ଚିରି ଦଉଛ, କାହାର ଛାତି ଚିରି ଦଉଛ, ଚିରିଦେଲା ଭିତରେ ସିଆଡ଼େ ଅନ୍ୟ ମନସ୍କ କଥା ତ କଇଁଚି ଭିତରେ ଗେଞ୍ଜି ଦେଇ ଛାଡ଼ି ଦଉଛ, ତୁଳା ବିଣ୍ଡା ଛାଡ଼ି ଦଉଛ, ଗଜ କନା ଛାଡ଼ି ଦଉଛ।
ହଁ। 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 ଓହୋ।
ଏଗୁଡ଼ା ଓପନ ଟର୍ଚର ନୁହଁ? ସେ ରୋଗୀ ମରିବଟି ନା ବଞ୍ଚିବ?
ହଁ, ଆ ତମେ କଣ କରୁନ?
ଆମେ କି
ଆଇ ଏକାଥରକା ପଇସା ଭିଡ଼ିଦେଲ, ଗଡ଼େଇଲ, କେସ୍ ଗଡ଼ିଲା। ଯଦି ଛୁଆଟେ ହେଇଥିବ, ମଲା ପର୍ଯ୍ୟନ୍ତ ତା କେସ୍ ସରୁନାହିଁ। ଆଜି ପେସ୍କାର ନାହିଁ, କାଲି ଅମୁକ ହେଲା, କାଲି ଓକିଲ ବନ୍ଦ, କାଲି କୋର୍ଟ ଧର୍ମଘଟ। I ଓକିଲଙ୍କର ତ ଧର୍ମଘଟ ଶୁଣି ଶୁଣିକା ଅଧା ରାଜନୀତି ସରିଗଲା ସେଠି। ଓ
ଏ ଅନା, ଇଏ କିଛି ଜାଣିନି।
ଆଁ?
ଇଏ ତୁ କିଆ ରେ?
ଆଁ?
ତୁ ଡାକ୍ତରଟି?
ଆଉ କଣ ଆଁ?
ଅନା ବା, ଆମର ସବୁ ଓପନରେ ବା।
କେମିତି?
ଆମର ତମ ଓଟି ଭିତରକୁ ଯେମିତି ଚପଲ ନବା ପାଇଁ ମନା, ଓଟି ଭିତରେ କେବଳ ଡାକ୍ତର ଆଉ ନର୍ସ ରହିବେ।
ହଁ। ହଁ।
ଓଟି ଭିତରକୁ କେହି ଦେଖିବେନି କ'ଣ ଘଟଣା, ଡାକ୍ତର କ'ଣ କରୁଛନ୍ତି।
ହଁ।
ଆମର କିନ୍ତୁ ସେଗେରା ନାହିଁ ୟା।
ଆଉ କ'ଣ?
ଆମର ଓପନ କୋର୍ଟରେ ଓପନ ହିୟରିଂ, ଓପନ ଟକ୍, ଆମର ସବୁ ଓପନ।
ଛାଡ଼, ତମର ପାଠ ସାଠ ନାହିଁ, କିଛି ନାହିଁ, ଗୋଟେ ବେକାର କଥା।
କ'ଣ?
ଶୁଣ, 6 ବର୍ଷ କାଳ MBBS ପଢି ପଢିକା ଆମେ ଆଇଲୁ। ତମର କ'ଣ ଲ ଲୁକ୍ ଆଣ୍ଡ ରାଇଟ୍, 3 ବର୍ଷର ବହି ଖାତା ଶେଷ।
ଆଉ MBBS ମାନେ କ'ଣ କହିଲ?
କ'ଣ?
ମା ବାପାଙ୍କର ବେକାରିଆ ସନ୍ତାନ। ହଁ, ବୁଝିଲ?
ଭାଇ।
6 ବର୍ଷ ପାଠ ପଢିଲ ଯେ ଘୋଷା ବଳଦ ଭଳିଆ ପାଠ ପଢିଲ। ଆମେ 3 ବର୍ଷ ପଢିଲୁ, ମଲା ପର୍ଯ୍ୟନ୍ତ ପଢୁଥିବୁ। ପ୍ରତିଦିନ ଘଟଣା ବଦଳୁଛି, ଆମେ ପ୍ରତିଦିନର ଘଟଣା ପଢୁଛୁ। କ'ଣ ହେଲା, କ'ଣ ପାଇଁ ହେଲା, କାହିଁକି ହେଲା, କେମିତି ହେଲା, କିଏ କଲା, କିଏ ନ କଲା, ଏଗୁଡ଼ା ସବୁ ଆମେ ପଢୁଛୁ। କେନ୍ତା ପାଠ ପଢିଛ?
ଓହୋ, ତମ ଓକିଲାତିରେ କିଏ ଗୋଟେ ଭଲ ମଣିଷ ହେଇଛି ମତେ ଦେଖେଇବଟି।
କିଛି ତ ପାଠ ପଢିନ। ଆଁ?
ହଁ ହଁ
ଶୁଣ ଭାଇ, ଓକିଲାତି ପ୍ରଫେସନ ହଉଛି ରୟାଲ ପ୍ରଫେସନ ଏବଂ ଲୟାଲ ପ୍ରଫେସନ।
ଆମେ କ'ଣ ରହିଗଲେ ନୁହଁ ନା କ'ଣ?
ତମେ କୋଉଠି ରୟାଲ ହେଲ ମ? ହଁ, ତମେ ରୟାଲ ନୁହଁ, ତମେ ଲୟାଲ ବି ନୁହଁ। ଶୁଣ ଭାଇ, ଓକିଲ ମାନଙ୍କୁ ଏପଟ ସେପଟ କରି ଜମା କଥା କହିବନି। ଦେଖ, ମୁଁ ତମକୁ ବୁଝଉଛି। ଆଜି ଆମେ ଯୋଉଠି ଠିଆ ହେଇଛେ, ଯୋଉ ମାଟିରେ ଆମେ ଜନ୍ମ ହେଇଛେ, କ'ଣ ଏଟା? କ'ଣ ଏଟା?
କଣ?
ଓଡ଼ିଶା, ଉତ୍କଳ।
ହଁ, ଓଡ଼ିଶା। ହଁ
ଆମର ମଧୁ ବାରିଷ୍ଟରଙ୍କ ନାଁ ପଢିଥବ, ଜାଣିଥବ, ତମ ଦ୍ୱାରା ତ ପାଠଶାଠ ହେଇନଥିବ।
ହଁ ହଁ।
କ'ଣ କହିଥିଲେ ମଧୁବାବୁ? ଭଲ ପାଠ ପଢିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ନଢ଼ିବି। ହେଁ, ସେଇ ଯୋଉ ମଧୁ ବାରିଷ୍ଟର ଯିଏ ଆମ ଉତ୍କଳ ପ୍ରଦେଶ କରିଥିଲେ, ସ୍ୱତନ୍ତ୍ରତା ଆଣିଥିଲେ, ସିଏ ଥିଲେ ଜଣେ ଓକିଲ।
ଆଗକୁ କୁହ।
ଆରେ ଆମ ଦେଶକୁ ଯିଏ ସ୍ୱାଧୀନ କରିଥିଲେ ମହାତ୍ମା ଗାନ୍ଧୀ, ସିଏ ବି ଥିଲେ ଜଣେ ଓକିଲ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ସିଏ ବି ଥିଲେ ଜଣେ ଓକିଲ।
ହଁ ହଁ
ଏଇ ଆମ ଓଡ଼ିଶାର ଗୋପବନ୍ଧୁ ଦାସ, ଯାହାକୁ ତମେ ଉତ୍କଳ ମଣି ବୋଲି ଜାଣୁଛ, ସିଏ ବି ଥିଲେ ଜଣେ ଓକିଲ।
ହଁ।
ଆରେ ଫରେନକୁ ଚାଲ, ନେଲସନ ମଣ୍ଡେଲା, ଦକ୍ଷିଣ ଆଫ୍ରିକା ସ୍ୱାଧୀନତା କରିଥିଲେ, ସିଏ ବି ଜଣେ ଓକିଲ। ଆଉ ତମର
ହଁ, ଏ ମନେ ପଇଲା। ଏ କଣ ଗୁଡାଇ ଗପି ଦିଆହଉଛି ଆମର ସେଟା କଣ ଡକ୍ଟର, ହଁ, ବି ଆର୍ ଆମ୍ବେଦକର କଣ ଗାଧିଆକୁ ଯିବେ?
ଏ ଅନା, ଏ ମୂର୍ଖଟିଆ, ଆରେ ବି ଆର୍ ଆମ୍ବେଦକର ସେ କଣ ମଣିଷ ନା ପଶୁ ଡାକ୍ତର?
ଆଉ କଣ?
ଏ ଅନା, ଆରେ ସେ ଇକୋନୋମିକ୍ସରେ ଡକ୍ଟରେଟ ପାଇଥିଲେ, ସେଥିପାଇଁ ତାଙ୍କୁ ଡାକ୍ତର କୁହାଯାଏ। ଲଣ୍ଡନ ଆଉ କଲମ୍ବିଆ ୟୁନିଭର୍ସିଟିରୁ ସେ ପାଇଥିଲେ ସ୍କୁଲ ଅଫ ଇକୋନୋମିକ୍ସ। ଏଇ କିଛି ପାଠ ପଢିବେନି ଡାକ୍ତର ଗୁଡ଼ା, ଖାଲି ଧମକ ରଷ୍ଟିନନ୍ ସର୍ବିଟ୍ରେଟ୍ ଏଇଆକୁ ଖାଲି ଲେଖିଦବ, କିଛି ଜାଣନା, ମୁଣ୍ଡରେ କିଛି ନାହିଁ।
ଭାଇ, ଏଇ ଦୁନିଆ ପବ୍ଲିକ ଅଛନ୍ତି, କାହିଁକି ତମର ମୋର ବାଡ଼ିଆ ପିଟାଟି ହବା କହିଲ?
ଥରେ କହିଛି, ये ପବ୍ଲିକ है भाई, सब जानते हैं।
ହେଲା ଯେ।
ଶୁଣ, ଛୋଟ ବଡ଼ କିଛି ନୁହଁ ଭାଇ।
ହଁ। ଭାଇ ଦେଖ, ମୁଁ ହାରିଲି, ତମେ ଜିତିଲ, ତମେ ବଡ। ଏଥର ଖୁସିଲ ତ?
ମାନିଲ ତ? ମାନିଲ ତ?
ହଁ ଭାଇ, ମାନିଲି।
ଶୁଣ, Lawyers are not liars.
ହଁ। Okay.
ବୁଝିପାରିଲ?
ଓକେ।
ତେଣୁ ଆମେ ସମସ୍ତେ ଦି ଜଣ ଯାକ ଶପଥ କ'ଣ କରିବା?
ଶପଥ କରିବା ଆଜି। ମାନବ ସେବା ମାଧବ ସେବା।
ମାଧବ ସେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।